ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ। ସମ୍ପର୍କୀୟ କକା ଶ୍ୱଶୁର ମାଡ଼ରେ ପୁତୁରା ବୋହୂ ଗୁରୁତର। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ସିଆଡ଼ିମାଳ ପଞ୍ଚାୟତରେ ଘଟିଛି ଏହି ଘଟଣା। ଟଙ୍କା ଖର୍ଚ୍ଚ କରି ଶତ୍ରୁଘ୍ନ ମଲ୍ଲିକ ଓ ତାଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ମଲ୍ଲିକ ଲଗାଇଥିଲେ ବାଇଗଣ ଗଛ। ହେଲେ ସମ୍ପର୍କୀୟ କକା କାଳନ୍ଦ୍ରୀ ମଲ୍ଲିକଙ୍କ ଛେଳି ବାଇଗଣ ବାଡ଼ିରେ ପଶି ଖାଇଯିବାରୁ ଛେଳିକୁ ବାନ୍ଧି ରଖିବାକୁ କହିଥିଲେ ଏବଂ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମଙ୍ଗଳବାର ଦିନ ଛେଳି ପଶି ବାଇଗଣ ଗଛ ଖାଇବା ଘଟଣାରେ ଛେଳି ବାଇଗଣ ଗଛ ଖାଉଛି ବୋଲି ଶୁଭଲକ୍ଷ୍ମୀ ତାଙ୍କ କକା ଶ୍ୱଶୁରକୁ କହିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଶୁଭଲକ୍ଷ୍ମୀଙ୍କ ସ୍ୱାମୀ କାମ କରିବା ପାଇଁ ବାହାରକୁ ଯାଇଥିବା ସୁଯୋଗ ନେଇ ସମ୍ପର୍କୀୟ ଶ୍ୱଶୁର କାଳନ୍ଦ୍ରୀ ମଲ୍ଲିକ, ତାଙ୍କ ସ୍ତ୍ରୀ ସାବିତ୍ରୀ ମଲ୍ଲିକ ଓ ଝିଅ ମାମି ମଲ୍ଲିକ ଅତର୍କିତ ଭାବେ ଆକ୍ରମଣ କରିଥିବା କହିଛନ୍ତି ଶୁଭଲକ୍ଷ୍ମୀ।
ମୁଁ ଖାଲି କହିଲି, ତମେ ଯଦି ଛେଳି ରଖିପାରୁନ, କାହିଁକି ମୋ ବାଇଗଣ ଗଛ ଛେଳି ଖାଇଗଲେ କାହିଁକି? ସେତିକ କଥାରେ ହାଣିଦେଲେ, ଗୁଡେଇ ଆସିଲେ ମୋ ଘରକୁ।
କିଏ କିଏ?
ମୋ ଦାଦା ଶ୍ୱଶୁର ଆଉ ମୋ ଖୁଡ଼ି ଶାଶୁ, ତାଙ୍କ ଝିଅ, ମୋ ନଣନ୍ଦ ଆଉ କାଳିଆ ମଲ୍ଲିକ।
ଆଉ?
ସାବିତ୍ରୀ ମଲ୍ଲିକ ଆଉ ମାମି ମଲ୍ଲିକ।
ତୁମ ନାଁ କଣ?
ମୋ ନାଁ ଶୁଭଲକ୍ଷ୍ମୀ ମଲ୍ଲିକ।
ସ୍ୱାମୀ ନା?
ଦେଇକି।
ତୁମ ସ୍ୱାମୀ ନାଁ କଣ?
ଶତ୍ରୁଘ୍ନ ମଲ୍ଲିକ। ଓ, ମୁଁ କିଛି କହିପାରୁନି, ମତେ ମୋ ଛାତି ନିଶ୍ୱାସ।
ତେବେ ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଶୁଭଲକ୍ଷ୍ମୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପାଖ ସମ୍ପର୍କୀୟ ଲୋକ ଖବର ପାଇ ପୋଲିସକୁ ଖବର ଦେବା ସହ ଆହତ ଶୁଭଲକ୍ଷ୍ମୀଙ୍କୁ ନୀଳଗିରି ଡାକ୍ତରଖାନାକୁ ଆଣିଥିଲେ। ନୀଳଗିରି ଡାକ୍ତରଖାନାରେ ଶୁଭଲକ୍ଷ୍ମୀଙ୍କୁ ଦେଖିବା ପରେ ଗୁରୁତର ଥିବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଦର୍ଶ ଲାଇଭ୍।